ଯେତିକି ପଞ୍ଚାୟତ ନିର୍ବାଚନର ତାରିଖ ପାଖେଇ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ନିର୍ବାଚନୀ ମାହୋଲ ସେତିକି ସରଗରମ ରହୁଛି। ଏହାର ଝଲକ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର 37 ନମ୍ବର ସେଣ୍ଟ୍ରାଲ ଜୋନରେ। ବିଜେପି କଲା ଶକ୍ତି ପ୍ରଦର୍ଶନ। ବିଜେପି ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ସଙ୍ଗୀତା ପ୍ରିୟଦର୍ଶିନୀ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ଦଳୀୟ ପ୍ରଚାରରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସୂଚନା ଥାଉକି, ବିଜେପି ଦଳ ପକ୍ଷରୁ ଆଜି ଜାତମୁଣ୍ଡିଆଠାରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି ବାହାରି ସେଣ୍ଟ୍ରାଲ ଜୋନ୍ରେ ରହିଥିବା ନଅ ଗୋଟି ପଞ୍ଚାୟତର ଘର ଘର ବୁଲି ଦଳ ପାଇଁ ଭୋଟ ଭିକ୍ଷା କରିବା ସହିତ ପ୍ରଚାର କରିଥିଲେ ଶ୍ରୀଯୁକ୍ତ ସମୀର ମହାନ୍ତି। ଏହି ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଥିଲେ ବିଜେପି ବିଧାୟକ ପ୍ରାର୍ଥୀ ସୁଭାଷ ମୋହନ ପାଢ଼ୀଙ୍କ ସମେତ ଶତାଧିକ ଦଳୀୟ କର୍ମୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।